ଦୁନିଆର ଯେତେ ବି ରିଲେସନସିପ୍, ସେଥିରୁ 70%ରୁ ଅଧିକା ରିଲେସନ୍ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହୋଇଥାଏ। ଯେଉଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହୋଇଥାଏ, ସେଥିରେ ପ୍ରୋବ୍ଲେମ୍ ବହୁତ ହୋଇଥାଏ। ସେଥିପାଇଁ କେହି ଜଣେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଭାଇ, ଏହି ଟପିକ୍ ଉପରେ କିଛି ଭିଡ଼ିଓ ବନାଅ ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ କେମିତି କ'ଣ କରିବୁ, ତ ଭିଡ଼ିଓ ବନାଅ। ତ ଆଜି ଆମେ ଜାଣିବା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ, ତ କେମିତି ମେଣ୍ଟେନ୍ କରିବେ ଆଉ କେମିତି କ'ଣ କଲେ ସାରା ଜୀବନ ଖୁସିରେ ରହିବେ। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ତୁମେ ଯାହା ବି ଭିଡ଼ିଓ କମେଣ୍ଟ କରିବ, ଯେଉଁ ଟପିକ୍ରେ କହିବ, ସେହି ଟପିକ୍ରେ ନିଶ୍ଚୟ ଭିଡ଼ିଓ ଆସିବ। ଯଦି ଚାହୁଁଛ କିଛି ବି ଟପିକ୍ ବିଷୟରେ ଭିଡ଼ିଓ ଆଣିବା ପାଇଁ, ତ କମେଣ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ ମୋତେ କହିପାରିବେ, ତ ନିଶ୍ଚୟ ମୁଁ ଆଣିବା ପାଇଁ ଚେଷ୍ଟା କରିବି ସେହି ଟପିକ୍। ଚାଲନ୍ତୁ ଜାଣିବା ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ, ତ କେମିତି ମେଣ୍ଟେନ୍ କରିବେ। ତ ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ତୁମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିବ। କ'ଣ ପାଇଁ ନା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ ଡାଉଟ୍ ହୁଏ। ତ ଏହି ସବୁ କେମିତି ହ୍ୟାଣ୍ଡେଲ୍ କରିବେ, ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ସେହି ଚ୍ୟାନେଲରେ ବହୁତ ସାରା ଅଲଗା ଅଲଗା ଭିଡ଼ିଓ ପୋଷ୍ଟ କରୁଛି, ମୋଟିଭେସନ୍ ଭିଡ଼ିଓ, ଲାଇଫ୍ରେ କେମିତି ଆଗକୁ ଯିବା, କେମିତି କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇବା, ତ ଏହି ସବୁ ଭିଡ଼ିଓ ଦେଖିପାରିବେ। ତ ସେହି ଚ୍ୟାନେଲକୁ ବି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ ଯେ ଆମେ ଦେଖିଲୁ। ଚାଲନ୍ତୁ ଜାଣିବା ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ କେମିତି ମେଣ୍ଟେନ୍ କରିବେ ଆଉ ଯାହା ବି ପ୍ରୋବ୍ଲେମ୍ ଅଛି କେମିତି ସଲ୍ଭ କରିବେ। ତ ପ୍ରଥମେ ଯାହା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ କରିବାକୁ ପଡ଼ିବ, ନିଜେ ନିଜକୁ ପଜିଟିଭ୍ ରଖ। ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେବେ ତାଙ୍କ ପାର୍ଟନର ସାମ୍ନାରେ ରୁହନ୍ତି ନାହିଁ, ଯାହାକି ତୁମେ ତାଙ୍କୁ ଟ୍ରାକ୍ କରିପାରନ୍ତି ନାହିଁ, ମାଇଣ୍ଡ ନେଗେଟିଭ୍ ଭାବିଥାଏ। ଏକ୍ଜାମ୍ପଲ୍, ଫୋନ୍ ଉଠାଉନାହାନ୍ତି, ମେସେଜ୍ କରୁନାହାନ୍ତି କିମ୍ବା ମେସେଜର ରିପ୍ଲାଏ କରୁନାହାନ୍ତି, ତ ସେହି ସମୟରେ ଏମିତି ଭାବନା ଆସେ କି ଏଠାରେ ନେଗେଟିଭ୍ ଭାବନା ଆସେ। ତ ସେଥିପାଇଁ ପଜିଟିଭ୍ ଭାବନା ରଖ। କ'ଣ ପାଇଁ ନା ଯଦି ଦୁହେଁ ନେଗେଟିଭ୍ ଭାବନା ରଖିବ, ତ ରିଲେସନସିପ୍ ଆଗକୁ ଯିବ ନାହିଁ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଯିବ, ଯାହାକି ଏଥିପାଇଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଡାଉଟ୍ ବହୁତ ବଢ଼ିଯାଏ। ତ ସେଥିପାଇଁ ଏହି ପ୍ରତି ଧ୍ୟାନ ଦେବା ଦରକାର, ନିଜକୁ ପଜିଟିଭ୍ ଭାବିବା ଦରକାର। ତ ନେକ୍ସଟ ଯାହା ଆସୁଛି, କେବେ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ 24 ଘଣ୍ଟା ତୁମ ପାର୍ଟନରଙ୍କ ସହିତ ଫୋନ୍ରେ ଲାଗି ରହିବା କଥା ନୁହେଁ। ବହୁତ ଲୋକ କ'ଣ କରନ୍ତି ନା, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ମୁଁ ବହୁତ ଅଧିକା ଭଲ ପାଉଛି ତାଙ୍କୁ ଆଉ ସେ ମୋଠୁ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ମୁଁ ରହିପାରୁନାହିଁ, ସେଥିପାଇଁ ମୁଁ ଅଧିକା ସମୟ କଥା ହେଉଛି ଫୋନ୍ରେ। ତ ଏହା ସବୁଠୁ ବଡ଼ ଭୁଲ କରୁଛ ତୁମେ। ଏମିତି କଲେ କ'ଣ ହେବ ନା, ତୁମ ଭଲ କଥା ଶେଷ ହୋଇଯାଏ, ତାପରେ ଝଗଡ଼ା ବାଲା ସିନ୍ କ୍ରିଏଟ୍ ହୋଇଯାଏ କିମ୍ବା ଝଗଡ଼ା ଆରମ୍ଭ ହୋଇଯାଏ, ତାପରେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଯାଏ। ସେଥିପାଇଁ ଗୋଟେ ଟାଇମ୍ ଟେବୁଲକୁ ସେଟ୍ କର। ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କର, ସେହି ଟାଇମ୍ ଅନୁସାରେ କଥା ହୁଅ, ପୁରା ଦିନର ଏକ୍ସପିରିଏନ୍ସ ସେୟାର କର। 24 ଘଣ୍ଟା କେବେ ବି କଥା ହୁଅ ନାହିଁ। କେତେ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହେଉନା କାହିଁକି, ଏମିତି ଭୁଲ କେବେ ବି କର ନାହିଁ। ଯଦି ଏମିତି ଭୁଲ କରିବ, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ଆଉ ତୁମ ଭଲ ପାଇବା ଭାଙ୍ଗିଯିବ ଆଉ ଆଗକୁ ବଢ଼ିପାରିବ ନାହିଁ। ନେକ୍ସଟ ଯାହା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ କରିବାକୁ ପଡ଼ିବ, ଏକାଠି ଏନଗେଜ୍ ରହିବାକୁ ପଡ଼ିବ। ଏକାଠି ଏନଗେଜ୍ ମାନେ ଏକାଠି ଅନଲାଇନ୍ ଗେମ୍ ଖେଳିପାରିବେ କିମ୍ବା ଟିକଟକ୍ରେ ଏକାଠି ଡୁଏଟ୍ ବାଲା ଭିଡ଼ିଓ କରିପାରିବେ। ତ ଏମିତି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବ, ତ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଭଲରେ ଚାଲିବ, କେବେ ବି ଭାଙ୍ଗିବ ନାହିଁ। ତ ନେକ୍ସଟ ଯାହା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ କରିବାକୁ ପଡ଼ିବ, ଗୋଟେ ଲିମିଟେସନ୍ ସେଟ୍ କରିଦେବ, ମାନେ କ'ଣ କରିବ କ'ଣ ନାହିଁ, ଦୁହେଁ ଦୁହିଁଙ୍କୁ ଜାଣିବା ଦରକାର, ସେଥିପାଇଁ ଜାଣିବାକୁ ପଡ଼ିବ। ଆଉ ଫ୍ରି ଟାଇମ୍ ଦୁଇ ଜଣଙ୍କ କେତେବେଳେ ସବୁ ଜାଣିବାକୁ ପଡ଼ିବ। ଏକ୍ଜାମ୍ପଲ୍, 11ଟା ପରେ କଲ୍ କରିପାରିବ ନାହିଁ। ଯଦି ସେ ଜାଣିନଥିବେ, ତ ତୁମେ କଲ୍ କରିଦେଲ ଆଉ ସେ ଫୋନ୍ ଉଠାଇଲେ ନାହିଁ, ତ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଯାଏ। ତ ତୁମେ ରାଗିଯାଅ ଆଉ ଡାଉଟ୍ କରିବାରେ ଲାଗ କି ଗୋଟେ ଝଗଡ଼ାର ସିନ୍ କ୍ରିଏଟ୍ ହୋଇଯାଏ। ତ ସେଥିପାଇଁ ଗୋଟେ ଲିମିଟେସନ୍ ରଖିବାକୁ ପଡ଼ିବ ଆଉ ଦୁହେଁ ଦୁଇ ଜଣଙ୍କୁ ଜାଣିବାକୁ ପଡ଼ିବ। ତ ଏମିତି ଯଦି କରିବ, ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଭଲରେ ଚାଲିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଛୋଟ ଛୋଟ କଥାକୁ ସେୟାର କର। ପୁରା ଦିନରେ କ'ଣ ହୋଇଥିଲା, ଆଜି ତୁମ ସହ କ'ଣ ହେଲା, କ'ଣ ହୋଇଛି, କ'ଣ ନାହିଁ, କ'ଣ ଭଲ ହେଲା, କ'ଣ ଖରାପ ହେଲା, କେତେ କଷ୍ଟ ହେଲା, କେତେ କଷ୍ଟ ହେଲାନି, କ'ଣ ଖୁସି ଥିଲା, କ'ଣ ନାହିଁ, ତ ଏହି ସବୁ କଥା ତୁମ ପାର୍ଟନରକୁ ସେୟାର କରିବା କଥା। ହଁ, ଖାଲି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ନାହିଁ, ତୁମ ଫ୍ୟାମିଲିକୁ ମଧ୍ୟ ଏହିସବୁ ସେୟାର କରିପାରିବ କିମ୍ବା ଫ୍ରେଣ୍ଡକୁ ମଧ୍ୟ ସେୟାର କରିପାରିବ। ଏମିତି କଲେ କ'ଣ ହେବ ନା, ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଭଲରେ ଚାଲିବ। ତ ନେକ୍ସଟ ଯାହା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ କରିବାକୁ ପଡ଼ିବ, କଥାବାର୍ତ୍ତା ହେବା ବହୁତ ଜରୁରୀ। Communication most important thing. ହଁ, ଖାଲି କଥାବାର୍ତ୍ତା ଉପରେ ଧ୍ୟାନ ଦେବ ନାହିଁ। ବେଳେବେଳେ ତୁମେ କମ୍ୟୁନିକେସନ୍କୁ ଟିକେ ଆଟ୍ରାକ୍ଟିଭ୍ କରିବାକୁ ପଡ଼ିବ, ଟିକେ କ୍ରିଏଟିଭ୍ କରିବାକୁ ପଡ଼ିବ। ଆଉ କମ୍ୟୁନିକେସନ୍ ସ୍କିଲ୍କୁ କେମିତି ବଢ଼ାଇବେ, ସେଥିପାଇଁ ନୂଆ ଚ୍ୟାନେଲରେ ଭିଡ଼ିଓ କରିଛି, ଯାଇକି ଦେଖିପାରିବେ। ଓଡ଼ିଆ ନୀତିବାଣୀ ଚ୍ୟାନେଲ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ଦେଖିପାରିବେ ଆଉ କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇ ପାରିବେ। ତ ସେଥିପାଇଁ କିଛି ଅଲଗା ଟାଇପ୍ର କମ୍ୟୁନିକେଟ୍ କରିବାର ଅଛି। ଏମିତି ନାହିଁ କି ତୁମେ ଖାଲି ଫୋନ୍ରେ କଥା ହେବ, ଜି ନାହିଁ। ମେସେଜରେ ବି ବେଳେବେଳେ କଥା ହେବ, କେବେ କେବେ ଭିଡ଼ିଓ କଲ୍ରେ କଥା ହେବ, କେବେ କେବେ ହ୍ୱାଟ୍ସଆପ୍ରେ କଥା ହେବ, କେବେ କେବେ ଫେସବୁକ୍ରେ କଥା ହେବ। ତ ଏହିସବୁ ଟ୍ରାଏ କରିବାକୁ ପଡ଼ିବ, ଯାହାକି ତୁମ କମ୍ୟୁନିକେସନ୍ ସ୍କିଲ୍ ବେକାର ଯିବ ନାହିଁ କିମ୍ବା ବୋରିଂ ଲାଗିବ ନାହିଁ ସାମ୍ନାବାଲାକୁ, ଆଉ ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଭଲରେ ଚାଲିବ। I Hope ଆପଣ ବୁଝିପାରିଥିବେ ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ କେମିତି ଭଲ ଭାବରେ ମେଣ୍ଟେନ୍ କରିବେ, ଯାହାକି ଡିଷ୍ଟର୍ବାନ୍ସ ହେବ ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର, ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି ତ। ଆଉ ଏହି ଭିଡ଼ିଓ ଆପଣଙ୍କର ସବୁ ଗ୍ରୁପ୍ରେ ବି ସେୟାର କରିପାରିବ। ଯେତେ ବି ଲଭର୍ ଅଛନ୍ତି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ, ତାଙ୍କୁ ବି ସେୟାର କରିବ, ସେମାନେ ବି ଜାଣିବା ଦରକାର। କ'ଣ ପାଇଁ ନା ଟିକେ ପୁଣ୍ୟ ହେଇଯିବ ୟାର। ମୁଁ ତ ପୁଣ୍ୟ କରୁଛି, ତୁମେ ବି ପୁଣ୍ୟ କର। ବୁଝିପାରିଥିବେ ତ ଫ୍ରେଣ୍ଡ? ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.